ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକାଣୀଡିହି ଥାନା ନନ୍ଦପାଟଣା ଗାଁର ସଚିଦାନନ୍ଦ ପାଳ, ଯିଏକି ଆଜି ସମ୍ପୂର୍ଣ୍ଣ ଅସହାୟ। ସତେ ଯେପରି ତାଙ୍କ ପରିବାର ମୂର୍ତ୍ତିକୁ ଚାହିଁ ବସିଛନ୍ତି। ସରକାରୀ ବାବୁଙ୍କ ଭେଦଭାବ ନୀତି ଯୋଗୁଁ ଆଜି ତାଙ୍କୁ ସମ୍ପୂର୍ଣ୍ଣ ପରିବାର ଅସହାୟ। ସରକାରୀ ଅଧିକାରୀଙ୍କ ଏହି ଖାମଖିଆଲ ଓ ଭେଦଭାବ ନୀତି କାରଣରୁ ଆଜି ତାଙ୍କ ପରିବାର ଜମି ଶୂନ୍ୟ ହୋଇପଡ଼ିଛନ୍ତି। ସରକାରୀ ଅଧିକାରୀଙ୍କ ନିକଟରେ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ସେ ଅଭିଯୋଗ କରିଛନ୍ତି। ଶେଷରେ ସେ ସୋସିଆଲ ମିଡିଆକୁ ନିଜ ସାହାରା ଭାବେ ବାଛି ନେଇଛନ୍ତି। ଏକ ଦାୟୀପତ୍ର ମାଧ୍ୟମରେ ନିଜ ଦୁଃଖ ଓ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଦୀର୍ଘ 25 ଦିନ ହେଲା ସେ ସୋସିଆଲ ମିଡିଆରେ ତାଙ୍କ ଦୁଃଖ କଥା ଭାଇରାଲ କରିଛନ୍ତି। ଏହି ଦାୟୀପତ୍ରରେ ସେ ନିଜ ପରିବାରଙ୍କ ସହ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ଅପରପକ୍ଷେ ଏହି ସମ୍ପୃକ୍ତ ଘଟଣାକୁ ନେଇ କୌଣସି ପ୍ରଶାସନିକ ଅଧିକାରୀ ପଦକ୍ଷେପ ଗ୍ରହଣ କରିନଥିବା ଜଣାପଡ଼ିଛି। କ'ଣ ପରିବାରର 5 ଜଣ ସଦସ୍ୟଙ୍କ ମୃତ୍ୟୁ ମୁଖକୁ ଚାହିଁ ବସିଛି ଜିଲ୍ଲା ପ୍ରଶାସନ? ଦେଶରେ ଚାଲିଥିବା ଏହି ଘଡ଼ିସନ୍ଧି ସମୟରେ ବେରୋଜଗାରକ୍ଷମ ହୋଇ ଜୀବନ ଅତିବାହିତ କରୁଥିବା ବେଳେ ଏବେ ଜମି ଛଡ଼ାଇ ନେବାକୁ ଯେପରି ବୋଝ ଉପରେ ଲଳିତା ପୀଡ଼ା ସାଜିଛି।
ନମସ୍କାର, ମୁଁ ସମୀରଣ ପାଳ, ଗ୍ରାମ ନନ୍ଦପାଟଣା, ପୋଷ୍ଟ ବାଲିମୁଣ୍ଡା, ଥାନା ନାଇକାଣ୍ଡି, ଜିଲ୍ଲା ଭଦ୍ରକ। ଓଡ଼ିଶାର ଜଣେ ନିରୀହ ଲୋକ ତଥା ଭାରତୀୟ ନାଗରିକ ଅଟେ। ଭାରତରେ ଲୋକତନ୍ତ୍ର ଶାସନ ହୋଇଥିବାରୁ ମନ ଭିତରେ ରହିଥିବା ସମସ୍ତ କୋହକୁ ଚାପି ରଖି ଆପଣମାନଙ୍କୁ ଜଣାଉଅଛି ଯେ ଜନସାଧାରଣଙ୍କର ସେବା ପରିବର୍ତ୍ତରେ କେତେକ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀ ସେମାନଙ୍କର କ୍ଷମତାର ଅପବ୍ୟବହାର କରି ପରୋକ୍ଷରେ ଲୋକଙ୍କର ସର୍ବସ୍ୱ ଲୁଟ୍ କରିବା ସହିତ ମୃତ୍ୟୁମୁଖକୁ ନେବାକୁ ମଧ୍ୟ ପଛାଉନାହାନ୍ତି। ଆଉ ପରବର୍ତ୍ତୀ ସମୟରେ ଉପରଲିଖିତ ଅପରାଧ କାର୍ଯ୍ୟର ସମର୍ଥକମାନେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ମଧ୍ୟ ମାନିବାକୁ ନାରାଜ। ଆମ ସମ୍ବିଧାନ ଓ ଆଇନ ମାନିବା ତ ଦୂରର କଥା। ସମସ୍ତ ବିଷୟ ଜାଣିଶୁଣି ସତ୍ୟ କଥା ଆଲୁଅକୁ ବାହାରି ଆସିବା ଭୟରେ ସର୍ବଦା ନୀରବ ରହୁଛନ୍ତି। ଚୁପ୍ ରହିବା ସେମାନଙ୍କର ଅଭ୍ୟାସ ପାଲଟି ଯାଇଛି। ଏଣୁ ମୁଁ ଅତ୍ୟନ୍ତ ଦୃଢ଼ ଭାବରେ ଆପଣମାନଙ୍କ ସମ୍ମୁଖରେ ଜଣାଇବାକୁ ବାଧ୍ୟ ହେଉଅଛି, ଯଦି ମୁଁ ଓ ମୋର ପରିବାରର ପ୍ରତ୍ୟେକ ମାନସିକ ଭାରସାମ୍ୟ ହରାଇ ବିଷ ପିଇ ଆତ୍ମହତ୍ୟା କରି ମୃତ୍ୟୁବରଣ କରୁ କିମ୍ବା ଅନ୍ୟ ଯେକୌଣସି କାରଣରେ ଏହି ନିରୀହ ପରିବାରର ସମୂଳ ବିନାଶ ହୋଇଯାଏ, ଏହି ନୃଶଂସ ମୃତ୍ୟୁ ପାଇଁ ଭଦ୍ରକ ଜିଲ୍ଲା ଜିଲ୍ଲାପାଳ, ଭଦ୍ରକ ଜିଲ୍ଲା ମାଜିଷ୍ଟ୍ରେଟ୍, ବାସୁଦେବପୁର ତହସିଲଦାର ଏବଂ ନାଇକାଣ୍ଡି ଥାନା IIC ସମ୍ପୂର୍ଣ୍ଣ ଦାୟୀ ରହିବେ। ମୋର ନିଜ ଲିଖିତ ଏହି ଦାୟୀପତ୍ର ପ୍ରତ୍ୟେକ ଲୋକ ଜାଣିବା ନିମନ୍ତେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଅଛି। ଇତି ଆଇନ ଶାସନାଧୀନ ସମୀରଣ ପାଳ, ଗ୍ରାମ ନନ୍ଦପାଟଣା। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ସମ୍ପୂର୍ଣ୍ଣ ସତ୍ୟ ଉପରେ ଆଧାରିତ ଏହି ଦାୟୀପତ୍ର।
ନମସ୍କାର।
ମୁଁ ସୀତାରାମ ଦୀକ୍ଷିତ କହୁଥିଲି।
କୁହନ୍ତୁ।
ଏ ଯେଉଁ ଆପଣଙ୍କୁ ହ୍ୱାଟ୍ସଆପ୍ ଯେଉଁ ପଠେଇନଥିଲି ଆଜ୍ଞା?
ହଁ, ପଠେଇଥିଲେ, ଦେଖିଛି।
ହଁ, ମୁଁ କହିଲି ସାର୍, ଏ ଯେଉଁ କବଲାଟା ତ ତାର ନାହିଁ ଆଜ୍ଞା, ତା ବିଷୟରେ କ'ଣ କରାଯିବ? 5 ଜଣ ମାନେ ଅଲରେଡ଼ି ତାଙ୍କ ଫ୍ୟାମିଲି ଆତ୍ମହତ୍ୟା କରିବେ ବୋଲି ଇଏ କରୁଛନ୍ତି, କ'ଣ କରାଯିବ ସେ ବିଷୟରେ?
ଶୁଣନ୍ତୁ ଆଜ୍ଞା, ଆତ୍ମହତ୍ୟା କରିବା ପାଇଁ ଯଦି ସେ ଚାହିଁବେ ତାକୁ ଆମେ ଅଟକେଇ ପାରିବା କି? କିନ୍ତୁ ଆମେ କେବଳ କାଗଜପତ୍ର ଯାହା ଠିକ ଭୁଲ ସେଇଟା କେବଳ କହିପାରିବା। ଆପଣ ଯେତେବେଳେ ମତେ କାଲି କହିଲେ, ମୁଁ ଆପଣଙ୍କୁ କଣ କହିଲି ଯେ RI enquiry କରିଛନ୍ତି, ମୁଁ ନିଜେ ଇନକ୍ୱାରି କଲା ପରେ ରିପୋର୍ଟଟା ଦିଆ ହେଇଛି। ଆଉ ତାପରେ ଯଦି ସେ କହିବ ଯେ ନା, ମୁଁ ଏଥିରେ ସାଟିସ୍ଫାଇଡ ନୁହେଁ, ମୁଁ ଆତ୍ମହତ୍ୟା କରିବି, ତ ଆତ୍ମହତ୍ୟା କରିବ। ଆଉ ମୁଁ କଣ କରିପାରିବି? ଆତ୍ମହତ୍ୟା କରିବା ପାଇଁ ତ ମୁଁ ତାକୁ ମନା କରିପାରିବିନି କି ବାଧ୍ୟ କରିପାରିବିନି। ଆମେ ଚାହିଁବୁ ଯେ କାଗଜପତ୍ର ଠିକ ହେଇଯାଉ ସବୁ।
କରିକି ଦେଇନି।
ଯେ ସାର୍, ମୁଁ କହିବା କଥା ଏ ଯେଉଁ 136 ବାଇ ଯେଉଁ ଖତିଆନଟା।
ଆପଣ ଯୋଉଟା ଦଉଛନ୍ତି କାଢିକି ମୁଁ ସେଇଟା
କଥା ଟିକେ କମ ହୁଅରେ, କଥା ହଉଛି ଫୋନରେ ଦେଖା ହଉନି। ହଁ, କୁହନ୍ତୁ।
ମୁଁ କହିଲି ଯେଉଁ 136 ବାଇ ଯେଉଁଟା ପଠେଇଥିଲି ଆପଣଙ୍କୁ, ସେଇ ଯେଉଁ କବଲା ନାହିଁ, ତାର କେମିତି ଖତିଆନ ଦିଆଯାଇଛି ସେଇ ବିଷୟରେ ମୁଁ ଟିକେ ପଚାରୁଥିଲି।
ହଁ, କେମିତି ଖତିଆନ ଦିଆଯାଇଛି ସେତେବେଳେ ଯେ ତହସିଲଦାର ଥିଲେ ସିଏ କହିପାରିବେ, କିନ୍ତୁ ଯେତେବେଳେ ଖତିଆନ ଦିଆ ସରିଛି ତାପରେ ଆଉ ଆମେ କଣ କରିପାରିବୁ? ଗାଁଟା ଡିଭାଇଡ ହେଇଗଲା, ନନ୍ଦପାଟଣା ରହିଲା ଆମର, ବିଜୟପାଟଣା ପଳେଇଲା ଚାନ୍ଦବାଲି। ତ ଚାନ୍ଦବାଲି ତହସିଲଦାରଙ୍କୁ ପଚାରିଲେ ବେଟର ଏ ବିଷୟରେ ସେ କହିପାରିବେ। ତାଙ୍କର ବିଜୟପାଟଣାରେ ଜମି ଅଛି କିଛି, ଦେଖନ୍ତୁ ଆପଣ ସେଇ ଖତିଆନରେ। ଏଟା ଯୋଉ ଜାଗାରେ ଭୁଲ ହେଇଛି ତାଙ୍କୁ ପଚାରିଲେ ସିଏ କହିପାରିବେ ଆଜ୍ଞା। ବର୍ତ୍ତମାନ ମତେ ପଚାରିଲେ ମୁଁ କଣ କହିପାରିବି?
ଏଇ ଇନକ୍ୱାରିରେ ସାର୍ ଆପଣ କରୁଛନ୍ତି, ଆରମ୍ଭ କରୁଛନ୍ତି ଏବେ?
ହଁ, ଇନକ୍ୱାରି ଆରମ୍ଭ କରିଛି ମୁଁ ଏଟା, କିନ୍ତୁ ଇନକ୍ୱାରିରେ ବି ଏହା ବାହାରିବ ମୁଁ ଯାହା ଜାଣୁଛି। କାଗଜପତ୍ରରେ ଯାହା ଭୁଲ ଅଛି ଆପଣ କହୁଛନ୍ତି, ସେଇଟାକୁ ଆପଣ ଚ୍ୟାଲେଞ୍ଜ କରିବେ ଯଦି ସିଭିଲ କୋର୍ଟରେ ଚ୍ୟାଲେଞ୍ଜ କରିବେ ନା, ତହସିଲଦାରଙ୍କ କୋର୍ଟ ଆଉ ହେଇପାରିବନି। ତହସିଲଦାର ଥରେ କରିସାରିଲା ପରେ ଖତିଆନ ଆଉ ତହସିଲଦାରଙ୍କ ପାଖରେ ହେଇପାରିବ କି? ଆପଣ ସିଭିଲ କୋର୍ଟରେ ଚ୍ୟାଲେଞ୍ଜ କରିବେ।
ଯେ ସାର୍, ଭୁଲ ଜଣେ କରିବ ତାହେଲେ ଭୋଗିବେ ଏଇ 5 ଜଣ?
ଭୁଲ ଜଣେ କରିବ, ଭୋଗିବ ସିଏ ନିଶ୍ଚିତ ଭାବରେ। ଲୋକ ରିଟାୟାର କରିକି ଯେତେବେଳେ ମରିବାକୁ ବାହାରୁଛନ୍ତି, 72 ବର୍ଷ ବୟସରେ ବି ଆରେଷ୍ଟ ହେଇକି OAS officer ଯାଇଛନ୍ତି ଜେଲକୁ, ଆପଣ ଜାଣିଥିବେ ଭୁବନେଶ୍ୱରରେ। ରିଟାୟାର କଲେ 60 ବର୍ଷରେ, 12 ବର୍ଷ ପରେ ଜଣା ପଡିଲା।
ସେତେବେଳେ ସେ ବାହାରିକି ଜେଲ ଗଲେ। ସେଇଭଳିଆ ସେତେବେଳେ ଯିଏ ଭୁଲ କରିଛି, ବିଶ୍ୱନାଥ ଦାସ ନା ବିଶ୍ୱନାଥ ସାହୁ, ଆପଣ ଯାହା ନାଁ କହୁଥିଲେ କାଲି 92 ମସିହାରେ ସେ ଥିଲେ, ସିଏ ଭୁଲ କରିଛନ୍ତି, ତେଣୁ ସିଏ ଭୁଲ ଭୋଗିବେ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହା କାଗଜ ଅଛି ଏକ୍ଜିଷ୍ଟିଂ, ଆମେ ତାକୁ ଦେଖିକି ଯାହା କରିବା।
ମୁଁ ଯେତିକି ସାର୍ ଜାଣୁଛି, ଆପଣ ଯଦି ଇନକ୍ୱାରି ନିହାତି କରିବେ, ଏଇଟା ମୁଁ ସବୁ ଟୋଟାଲ୍ ଡାଟା ଅଲରେଡ଼ି ତାଙ୍କ କତିରୁ ଯେତିକି ମୁଁ ପାଇଛି, ଅଲରେଡ଼ି ଏମାନଙ୍କର ତହସିଲଦାର ଯିଏ ହିଁ ଭୁଲ କରିଛନ୍ତି।
ଆରେ ବାବୁ, ମୁଁ କଣ କହିଲି ଆପଣ ବୁଝିପାରିଲେନି? 3 ମିନିଟ୍ ତଳେ ଆପଣଙ୍କୁ କଣ କହିଲି? ତହସିଲଦାର ଯିଏ ଭୁଲ କରିଛନ୍ତି ସେଇଟାକୁ ଆମେ ଠିକ କରିବା ଏବେ ନା, କେମିତି ଠିକ କରିବା? ସିଭିଲ କୋର୍ଟରୁ ଅର୍ଡରଟେ ଆଣିବା, ଯେମିତି ଭୁଲ ହେଇଥିଲା 92 ମସିହାରେ ତାକୁ ଠିକ କରାଯାଉ, ଅର୍ଡରଟେ ଆଣିବା ନା। ଆଉ ତହସିଲଦାର ଜଣେ ଭୁଲ କରିଛନ୍ତି ବୋଲି ତାକୁ ଆଉ ଜଣେ ତହସିଲଦାର ଠିକ କରିପାରିବ କି? ଉପର କୋର୍ଟରୁ ଅର୍ଡରଟେ ଆସିବା ଦରକାର, ବୁଝନ୍ତୁ ଜିନିଷଟା। ଆପଣ ଭୁଲ କରିଥିବେ, ଆପଣଙ୍କ ଉପରେ ଯିଏ ଅଥରିଟି ଆପଣଙ୍କୁ ସେ କରେକ୍ସନ କରିବେ ନା। ତେଣୁ 92 ମସିହାରେ ଯୋଉ ଭୁଲଟା ହେଇଛି, ଆପଣ ସିଭିଲ କୋର୍ଟରୁ ଅର୍ଡରଟା ନେଇ ଆସନ୍ତୁ। ସେତେବେଳେ ଯଦି ଭୁଲ ହେଇଥିଲା ତାହେଲେ କରେକ୍ସନ କରିଦେବା, କିଛି ଅସୁବିଧା ନାହିଁ। ଠିକ ଅଛି।
ହଁ, ଯେଉଁମାନେ ଜମି ପାଇଛନ୍ତି ସେମାନେ ବି କହୁଛନ୍ତି ଆଜ୍ଞା ଭୁଲ ଇନଫର୍ମେସନ୍ ଆମକୁ ତ ମିଳିଛି, ସେମାନେ ବି କହୁଛନ୍ତି ନା, ତାଙ୍କ ପାଖରେ କବଲା ବି ନାହିଁ, କଥା ବୁଝିଲେ ନା?
କବଲା ନାହିଁ ଯଦି, ସେତେବେଳେ ତହସିଲଦାର କେମିତି କଲେ ମତେ କୁହନ୍ତୁ ଗୋଟେ କଥା।
ସେଇତ ସେମାନେ ଯାହା କହୁଛନ୍ତି ତା ଉତ୍ତର ବି ମୁଁ ଆପଣଙ୍କୁ ଦେଇପାରୁନି ଏଇଥିପାଇଁ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆପଣ ଉତ୍ତର ଦେଇପାରୁନାହାନ୍ତି ନାଇଁ, ଦେବା ଉଚିତ ଆପଣ। ସେତେବେଳେ ତହସିଲଦାର ଯଦି କରିଛନ୍ତି ବିନା କବଲାରେ, ସେଟାକୁ ଆମେ ଚ୍ୟାଲେଞ୍ଜ କରିବା କେତେବେଳେ? କୋର୍ଟରେ ଯାଇ ଚ୍ୟାଲେଞ୍ଜ କରିବା ଯେ ସେତେବେଳେ ତହସିଲଦାର ବିନା କବଲାରେ ଦେଇ ଦେଇଛନ୍ତି। କିନ୍ତୁ ୱାନ୍ସ କବଲା ଦେଇ ସାରିଲା, ମାନେ କଣ ଖତିଆନ ହେଇସାରିଲା ପରେ, ତାପରେ ଆମେ କିଛି କହିପାରିବା କି ଆଉ? ତାପରେ ଯଦି ସେ ଆତ୍ମାହୁତି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ମର୍ଜି, ତାଙ୍କ ଆତ୍ମା, ସେ ତାଙ୍କର ଆତ୍ମାହୁତି କରିବେ, ଆମେ ସେଥିରେ କଣ କହିପାରିବୁ? ବାରମ୍ବାର ସେ କରୁଛନ୍ତି, ଚିଠି ଏମିତି ଦଉଛନ୍ତି। ଠିକ ମାନେ ଜାନୁଆରୀ 26, ଅଗଷ୍ଟ 15 ଆଉ ଅକ୍ଟୋବର 2 ଆସିବ ମାନେ ତାଙ୍କର ଗୋଟେ ଚିଠି ଆସିକି ପହଞ୍ଚିବ ଯେ ମୁଁ ଆତ୍ମାହୁତି କରିବି, ମତେ ଇଚ୍ଛା ମୃତ୍ୟୁ ଦିଆଯାଉ। କରିବେ, ଚିଠି ଲେଖିବେ, ଆମେ କଣ କରିପାରିବୁ ଏଥିରେ? କାଗଜ ପତ୍ରରେ ଯୋଉଟା ଭୁଲ ହେଇଛି ତାକୁ ଆପଣ କୋର୍ଟରୁ ଅର୍ଡରଟା କରି ଠିକ କରନ୍ତୁ, ଠିକ ଅଛି? ହ୍ୟାଲୋ।
ହଁ ହଁ।
ଧନ୍ୟବାଦ।
ଯଥାଶୀଘ୍ର ସରକାରୀ ଅଧିକାରୀମାନେ ଏହି ଘଟଣା ପ୍ରତି ଦୃଷ୍ଟି ଦେଇ ନିରପେକ୍ଷ ତଦନ୍ତ କରି ଦୁଃଖୀ ପରିବାରର ଗୁହାରି ଶୁଣିବାକୁ ସାଧାରଣରେ ଦାବି ହୋଇଛି। ଏଠି ଏ ପରିବାରର ଜୀବନର ମୂଲ୍ୟ କ'ଣ କିଛି ନୁହେଁ, ଏକଥା ଆମେ କହୁନୁ, କହୁଛନ୍ତି ନିଜେ ପୀଡ଼ିତା। ଏତିକିରେ ଦୁଃଖ ସରିନି, ଏମିତିକି ସରକାରଙ୍କ ମାଳ ମାଳ ଯୋଜନାକୁ ମଧ୍ୟ ବଞ୍ଚିତ କିଛି ଉପାୟ ନ ପାଇଁ ବାଛି ନେଇଛନ୍ତି ଇଚ୍ଛା ମୃତ୍ୟୁ। Bureau report, Omkar TV.